ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଲ୍ୟାମ୍ପ ଘେରାଉ କଲେ ଶତାଧିକ ଚାଷୀ। ଚଳିତ ବର୍ଷ ଖରିଫ ଋତୁରେ ରାଇଘର ବ୍ଲକର ଶତାଧିକ ଚାଷୀ ଧାନ ମଣ୍ଡିରେ ଧାନ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ଟଙ୍କା ପାଇନାହାନ୍ତି। ମଣ୍ଡିରେ ଧାନ ଦେଇ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ଚାଷୀମାନେ। ଚାଷୀ ରେଜିଷ୍ଟ୍ରେସନ କରିବା ପରେ ଜାନୁଆରୀ ଫେବୃଆରୀ ମାସରୁ ମଣ୍ଡିକୁ ଧାନ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ମିଳିନି। ବାରମ୍ବାର କାର୍ଯ୍ୟାଳୟକୁ ଯାଇ ହତାଶ ହେବା ପରେ ଏବେ ଲ୍ୟାମ୍ପ ଘେରାଉ କରିଛନ୍ତି ଚାଷୀମାନେ। ଅନ୍ୟପଟେ ଧାର ଉଧାର ଏବଂ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଅଛନ୍ତି। ସୂଚନା ଅନୁଯାୟୀ, ଧାନ ମଣ୍ଡିରେ ଚାଷୀ ଧାନ ଦେଇଥିବା ବେଳେ ଫେବୃଆରୀ 22 ତାରିଖରୁ ପ୍ରଶାସନ ପକ୍ଷରୁ ଟାର୍ଗେଟ ମିଳିନଥିଲା। ତେଣୁ ମିଲ୍ ମାଲିକମାନେ ମଣ୍ଡିରୁ ଧାନ ନେଇଥିଲେ, କିନ୍ତୁ ଲ୍ୟାମ୍ପ ପକ୍ଷରୁ ଟିପି କଟାଯାଇ ପାରିଲା ନାହିଁ। ଯାହାଫଳରେ ବର୍ତ୍ତମାନ ସୁଦ୍ଧା 344 ଜଣ ଚାଷୀଙ୍କ 14,200 କ୍ୱିଣ୍ଟାଲ ଧାନ ମଣ୍ଡିରେ ଦେଇଥିଲେ ସୁଦ୍ଧା 4 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀ ପାଇପାରିନାହାନ୍ତି। ତେଣୁ ରାଇଘର ଅଞ୍ଚଳର ଶତାଧିକ ଚାଷୀ ଏକତ୍ରିତ ହୋଇ ଲ୍ୟାମ୍ପ ଘେରାଉ କରିଛନ୍ତି। ଆଗାମୀ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଟଙ୍କା ତାଙ୍କ ଆକାଉଣ୍ଟରେ ନ ଆସିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲ୍ୟାମ୍ପ ସମ୍ମୁଖରେ ଧାରଣା ଦେଇ ବସିବା ସହ ଲ୍ୟାମ୍ପରେ ତାଲା ପକାଇବୁ ବୋଲି ଚେତାବନୀ ଦେଇଛନ୍ତି।
ଆମର ଯେଉଁ ମଣ୍ଡି ବ୍ୟବସ୍ଥା ସରକାର ଯେଉଁ କରିଛନ୍ତି, ମଣ୍ଡି ବ୍ୟବସ୍ଥାରେ ଆଜି 344 ଜଣ ଚାଷୀ ଆଜି ତାଙ୍କର ଯେଉଁ ମଣ୍ଡିରେ ଧାନ ଦେଇ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ସେ ପାଇନାହାନ୍ତି। ସେମାନେ ବିଭିନ୍ନ ଜାଗାରେ ଯାଇଛନ୍ତି, ଅଫିସକୁ ବି ଆସିଛନ୍ତି, ଉପରକୁ ବି ଜଣେଇଛନ୍ତି, ମାତ୍ର କିଏ ୟାଙ୍କର କଥା ଶୁଣୁନାହାନ୍ତି। ତେଣୁ ମୁଁ ସରକାରକୁ ସୂଚେଇ ଦେବା ପାଇଁ ଚାହେଁ କି ଯେଉଁ 48 ଘଣ୍ଟା ମଧ୍ୟରେ ଟଙ୍କା ପାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସରକାର ଯେଉଁ ଘୋଷଣା କରିଥିଲେ, ସେଟା ତୁରନ୍ତ ତାଙ୍କୁ ଦିଆଯାଉ। ନଚେତ ଆଗାମୀ ଦିନରେ ତ ଆମର ଜନ ଆନ୍ଦୋଳନ ହେବ। ତତ୍ସହ ଆଜି ବି ଆମେ ଏଇଠି ଯେଉଁ ଲ୍ୟାମ୍ପ ସାମ୍ନାରେ ବସିଛୁ, ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କ ଟଙ୍କା ଛଡ଼ା ନଯିବ ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ, ଲ୍ୟାମ୍ପକୁ ତାଲା ଦିଆହେବ।
ଚାଷୀମାନେ ପଇସା ନ ପାଇବାରୁ ସେମାନେ ଆଜି ଆସିଛନ୍ତି। ପାଖାପାଖି ମାସେ ଦେଢ଼ ମାସ ହେବ ସେମାନେ ପଇସା ପାଇପାରୁନାହାନ୍ତି। ଟାର୍ଗେଟ୍ ନଥିବାରୁ ଆମେ ଏସି ନୋଟ୍ କାଟିପାରିଲୁନି, ଯାହାଫଳରେ ଆଜି ଅସୁବିଧା ହେଉଛି। 344 ଲୋକର ଚାଷୀର ବାକି ଅଛି। ଆମେ ସାଇଟ୍ ବନ୍ଦ ହେଇଯିବାରୁ ଆମେ ଟିପି କାଟିପାରିଲୁନି, ସେଥିପାଇଁ ପେଣ୍ଡିଂ ଅଛି। ମୁଁ ଉପରସ୍ଥ ଅଧିକାରୀଙ୍କୁ ଜଣେଇଛି ଲିଖିତ ମାଧ୍ୟମରେ। ସେ ସାଇଟ୍ ବନ୍ଦ ହେଇଯାଇଥିଲେ, ସେଇଟା ଖୋଲିଲେ ଏହାର ସମାଧାନ ହେଇପାରିବ।
ରାଇଘରରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ଉତ୍କଳ ଖବର।